ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ରେମୁଣା ହାଇସ୍କୁଲର 1983 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରେମୁଣା ହାତିଆଗଣ୍ଡ ଛକ ନିକଟରେ 2024 ଜାନୁଆରୀ 7 ତାରିଖ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। 90ରୁ ଅଧିକ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସକାଳଠାରୁ ପହଞ୍ଚିବାରେ ଲାଗିଥିଲେ। ପରିଣତ ବୟସରେ ପହଞ୍ଚିଥିବା ସେତେବେଳର ଛାତ୍ରଛାତ୍ରୀ ପରସ୍ପରକୁ ଇଂରାଜୀ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ ଏବଂ ଦୀର୍ଘ ବର୍ଷ ପରେ ପରସ୍ପରକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ବରିଷ୍ଠ ଛାତ୍ର ଲକ୍ଷ୍ମୀଧର ଗାଣଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମର ପ୍ରାରମ୍ଭରେ ହରେଇଥିବା ଦିବଙ୍ଗତ ବନ୍ଧୁମାନଙ୍କ ପ୍ରତି ନୀରବ ପ୍ରାର୍ଥନା ଦ୍ୱାରା ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ଦୀର୍ଘ 40 ବର୍ଷ ପରେ ତତ୍କାଳୀନ ଛାତ୍ର ବନ୍ଧୁମାନେ ପରସ୍ପର ସହ ଭାବର ଆଦାନ ପ୍ରଦାନ କରିଥିଲେ। ନିଜ ନିଜର ପରିଚୟ ସାଙ୍ଗକୁ ବର୍ତ୍ତମାନର ବୃତ୍ତି, ପରିବାର ସମ୍ପର୍କରେ ବଖାଣିଥିଲେ। ଆଗାମୀ ଦିନରେ ବନ୍ଧୁତାକୁ ଅତୁଟ ରଖିବା ଲାଗି ପରସ୍ପରର ଅତି ନିକଟତର ହେବାକୁ ପଣ ମଧ୍ୟ କରିଥିଲେ। ଲକ୍ଷ୍ମୀନାରାୟଣ ପାକଳ, ହେମନ୍ତ ସାହୁ, ଦିଲୀପ ବେହେରା, ତରଣୀ ରଞ୍ଜନ ବେହେରା, ବ୍ରହ୍ମାନନ୍ଦ ମହାପାତ୍ର, ବନମାଳୀ ସାହୁ, ଅମିୟ ମହାନ୍ତି, ରାଜେନ୍ଦ୍ର ଦାସ, ଦେବେନ୍ଦ୍ର ବେହେରା, ସତ୍ୟନାରାୟଣ ତ୍ରିପାଠୀ, ପ୍ରସନ୍ନ ବେହେରା, ପ୍ରବୀର ପଣ୍ଡା, ଗୌରାଙ୍ଗ ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ଜ୍ୟୋତ୍ସ୍ନା ରଥ, ଜୟଶ୍ରୀ ହୋତା, ଭାନୁମତୀ ଘୋଷ, ରାଜଲକ୍ଷ୍ମୀ ମହାପାତ୍ର, ସ୍ୱର୍ଣ୍ଣଲତା ବାରିକ, ସୁକାନ୍ତି ମିଶ୍ର, ଆରତୀ ପଥାଳ ପ୍ରମୁଖ ସହଯୋଗ କରିଥିଲେ। ଜ୍ଞାନନିଧି ପଡ଼ିହାରୀ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆଲୋଚନା ପରେ ନାଚ ଗୀତର ଆସର ବେଶ୍ ଜମିଥିଲା। ପରେ ସମସ୍ତେ ବଣଭୋଜିର ଆନନ୍ଦ ନେଇ ପ୍ରତ୍ୟାବର୍ତ୍ତନ କରିଥିଲେ।